କମିଶନରେଟ୍ ପୋଲିସ ହାତରେ ତିନ୍ ପାହାଡ଼ି ଗ୍ୟାଙ୍ଗ, ଯେଉଁମାନେ ମୋବାଇଲ ଲୁଟୁଥିଲେ ଏବଂ ମୋବାଇଲ ଲୁଟିବା ପରେ ସେଥିରେ ଅନଲାଇନ୍ ଜରିଆରେ ଆପଣଙ୍କର ୟୁପିଆଇ ଜରିଆରେ ଆପଣଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସର କ୍ୟାପିଟାଲ ଥାନା ପୋଲିସ ଗିରଫ କରିବା ପରେ ଇଏ ଗ୍ୟାଙ୍ଗର 8 ଜଣଙ୍କୁ ପଚରାଉଚରା କରି ପାଇଛି ଚାଞ୍ଚଲ୍ୟକର ତଥ୍ୟ। କାରଣ ଏମାନେ ସବୁ ଦରମା ନେଇ ଚୋରି କରୁଥିଲେ ଏବଂ ଚୋରି କରିବା ପରେ ସେମାନେ ସେମାନଙ୍କ ମୁଖିଆକୁ ମୋବାଇଲ ଦେଉଥିଲେ ଏବଂ ଆପଣଙ୍କର ଯେଉଁ ଚୋରି ହୋଇଥିବା ମୋବାଇଲ ଯଦି ୟୁପିଆଇ ଆକାଉଣ୍ଟ ଆକ୍ଟିଭ ଅଛି କିମ୍ବା ଅନଲାଇନ୍ ବ୍ୟାଙ୍କିଂ ଆପଣ ଆକ୍ଟିଭ କରିଛନ୍ତି, ପରବର୍ତ୍ତୀ ସମୟରେ ତାର ପାସୱାର୍ଡ କିମ୍ବା ଓଟିପି ଯେଉଁ ସିମ୍, ଯେଉଁ ମୋବାଇଲ ଚୋରି ହେଇଥିଲା ସେଇ ସିମ୍କୁ ଯାଉଥିଲା ଏବଂ ଓଟିପି ଜରିଆରେ ସେମାନେ ଲକ୍ଷାଧିକ ଟଙ୍କା ଏଇଭଳି ଭାବେ ଲୁଟ୍ କରିଛନ୍ତି। ଯେଉଁ ଗ୍ୟାଙ୍ଗ ପ୍ରତ୍ୟେକ ସମୟରେ ରାଜ୍ୟରୁ ରାଜ୍ୟ ଘୁରି ବୁଲୁଥିଲେ ଏବଂ ସମୟ ଅନୁସାରେ ସେମାନେ ସବୁ ପ୍ରକାର ପ୍ରିକସନ୍ ନେବା ସହିତ ଲୋକେସନ୍ ଚେଞ୍ଜ କରୁଥିଲେ, ଯେମିତିକି ପୋଲିସ ତାଙ୍କୁ ଧରିପାରିବ ନାହିଁ। ଏଭଳି ସ୍ଥିତିରେ କମିଶନରେଟ୍ ପୋଲିସ ଇଏ 8 ଜଣଙ୍କୁ ଧରିବା ପରେ ପାଖାପାଖି ଲକ୍ଷାଧିକ ଟଙ୍କା ସେମାନଙ୍କୁ ଜବତ କରିଛି। 22ଟି ମୋବାଇଲ ଜବତ କରାଯାଇଛି। ଇଏ ହେଉଛି ସେଇ ସିମ୍, ଯେଉଁ ସିମ୍ ଜରିଆରେ ସେମାନେ ଓଟିପି ହାସଲ କରୁଥିଲେ ଏବଂ ଓଟିପି ହାସଲ କରିବା ପରେ ଆପଣଙ୍କର ୟୁପିଆଇ ଆକାଉଣ୍ଟରୁ ସବୁ ପଇସା ସଫା କରିଦେଉଥିଲେ। ଏମାନେ ପ୍ରାୟତଃ ଆସାମ ର ଗୌହାଟୀ ଅଞ୍ଚଳର ଏବଂ ପଶ୍ଚିମବଙ୍ଗର ଯଦି ଦେଖିବା ଆସାନସୋଲ ଅଞ୍ଚଳର, ଝାଡ଼ଖଣ୍ଡର ପାହାଡ଼ି ଅଞ୍ଚଳର। ଏମାନେ ତିନୋଟି ବିଭାଗରେ ଅର୍ଥାତ୍ ତିନୋଟି ଲେବୁଲରେ ଚୋରି କରୁଥିଲେ। ପ୍ରଥମ ଲେବୁଲରେ ଯେଉଁମାନେ ଚୋରି କରୁଥିଲେ ସେମାନେ ମୋବାଇଲ ଚୋରି କରି ଆଣି ଗ୍ୟାଙ୍ଗର ମୁଖିଆକୁ ଦେଉଥିଲେ। ମୁଖିଆ ଗୋଟିଏ ସ୍ଥାନରେ ରହିବା ସହିତ ଅନ୍ୟ ଗୋଟିଏ ସ୍ଥାନକୁ ଡାଟା ପ୍ରେରଣ କରୁଥିଲେ ଏବଂ ଡାଟା ପାଇବା ପରେ ସେମାନେ ୟୁପିଆଇ ଆକାଉଣ୍ଟକୁ ଷ୍ଟ୍ରାଇକ୍ କରୁଥିଲେ ଏବଂ ୟୁପିଆଇ ଆକାଉଣ୍ଟ, ଅନଲାଇନ୍ ଆକାଉଣ୍ଟକୁ ଷ୍ଟ୍ରାଇକ୍ କରିବା ପରେ ଯେଉଁଭଳି ଭାବେ ଓଟିପି ଆସୁଥିଲା, ଓଟିପି ସିମ୍କୁ ଆସିବା ମାତ୍ରେ ତାକୁ ବ୍ୟବହାର କରି ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଉଥିଲେ। ଏଭଳି ପାଖାପାଖି 20 ଲକ୍ଷ ଟଙ୍କା ଚଳୁ କରୁଥିବା ନେଇ ଅଭିଯୋଗ ଆସିଛି, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ 8 ଜଣଙ୍କୁ ଧରିବା ପରେ ଏବେ ଗ୍ୟାଙ୍ଗର ମୁଖ୍ୟକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ତେବେ ଏ ଗ୍ୟାଙ୍ଗର ପ୍ରତ୍ୟେକ ସଦସ୍ୟ ପ୍ରତ୍ୟେକ ରାଜ୍ୟରେ ରହିଥିବା ବେଳେ ଏ ଗ୍ୟାଙ୍ଗକୁ ଧରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ଠାବ କରିବା ପାଇଁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।